ଶେଷ ଖବର ରାଜ୍ୟର ଉପରେ ନଜର ପକାଇବା। ଯେଉଁଭଳି ରାଜ୍ୟରେ କଲବଲ କରୁଛି ତାତି ଏବଂ ମାର୍ଚ୍ଚ ମାସରେ ଅସମ୍ଭାଳ ହେଇଯିବ ତାତି। ଆପଣ ଦେଖୁଛନ୍ତି ବିଗତ 123 ବର୍ଷର ରେକର୍ଡ ଭାଙ୍ଗିଛି ଫେବୃଆରୀ ମାସ। ନିରୁପମା ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଚଳିତ ଥର ଗ୍ରୀଷ୍ମ ପ୍ରବାହ ପୁରା ଦେଶରେ ଏବଂ ଓଡ଼ିଶା ପାଇଁ ବିଶେଷ ସତର୍କତା ଜାରି କରାଯାଇଛି କାହିଁକି ଏବଂ ପାଣିପାଗ ବିଜ୍ଞାନୀ କ'ଣ କହୁଛନ୍ତି ଏନେଇ?
ଯେଉଁ କଥା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ମାର୍ଚ୍ଚ ମାସ ପହିଲାରୁ ହିଁ ଆମେ ଯଦି କହିବା ସାରା ରାଜ୍ୟରେ ତାପମାତ୍ରା କ୍ରମାନ୍ୱୟ ଭାବେ ବୃଦ୍ଧି ପାଇବ ଏବଂ ଆଜିଠାରୁ ଯଦି ଆମେ ଦେଖିବା ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି ଦେଖିବା ମାର୍ଚ୍ଚ ପ୍ରଥମ ସପ୍ତାହରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ମାର୍ଚ୍ଚ ମାସରେ ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଯାହା 34 ଡିଗ୍ରୀ ରହିଥାଏ, ତେବେ ଯଦି ଏହା 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ରୁହେ, 39 କିମ୍ବା ଆମେ ଯଦି କହିବା ତାଠାରୁ ଉର୍ଦ୍ଧ୍ୱ 40 ଡିଗ୍ରୀ ମଧ୍ୟ ତାପମାତ୍ରା ମାର୍ଚ୍ଚ ମାସ ପହିଲାରେ ଛୁଇଁବା ନେଇ ଯାହା ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି ଦେଖିବା ତାପମାତ୍ରା ଆମେ ଯଦି କହିବା ଅଧିକ ରହିଥାଏ ଏବଂ ସେଠି ମଧ୍ୟ 40 ଡିଗ୍ରୀ ବା 40 ଡିଗ୍ରୀରୁ ଅଧିକ ରହିବା ନେଇ କେଉଁଠି ନା କେଉଁଠି ଆକଳନ କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ମାର୍ଚ୍ଚ ମାସ ପହିଲାରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ କେଉଁଠି ନା କେଉଁଠି ସ୍ପଷ୍ଟ କରାଯାଉଛି। ଏବଂ ଗତକାଲି ଯେଉଁ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି ଯେ ଚଳିତ ବର୍ଷ ଖରାଦିନ ଯେଉଁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ସମୟ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ, କାରଣ ସାଧାରଣତଃ ତାପମାତ୍ରା 40 ଡିଗ୍ରୀ ବା ତା ଉପରକୁ ରହିଲେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳେ ଏବଂ ଅଧିକ ଦିନ ଚଳିତ ବର୍ଷ ଅଧିକ ଦିନ ହିଟ୍ ୱେଭ୍ର କଣ୍ଡିସନ ଜାରି ରହିବା ନେଇ ମଧ୍ୟ କୁହାଯାଇଛି। ତେବେ ଯେଉଁ କଥା ଆପଣ ପଚାରୁଥିଲେ ଯେ କାହିଁକି ଚଳିତ ବର୍ଷ ଏତେ ଗରମ ହେବ, ଏବଂ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଆଲୋଚନା କରିଆସିଛେ ଯେ ଯେତେବେଳେ ପ୍ରଶାନ୍ତ ମହାସାଗରରେ ଲାଲିନା କଣ୍ଡିସନ ଦୁର୍ବଳ ହେଉଛି ଏବଂ ଏଲନିନୋ ସ୍ଥିତି ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି। ଏଲନିନୋର ସ୍ଥିତି ଯେତେବେଳେ ସକ୍ରିୟ ହୁଏ ପ୍ରଶାନ୍ତ ମହାସାଗରରେ, ତାର ପ୍ରଭାବରେ ଖରା ଗରମ ବା ତାପମାତ୍ରା ବୃଦ୍ଧି ପାଏ ଏବଂ ବର୍ଷାର ପରିମାଣ କମେ। ଆମେ ଯଦି ଦେଖିବା ଗତ ନଭେମ୍ବର ଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା ହୋଇନାହିଁ, ମାତ୍ର 1 ମିଲିମିଟର ବର୍ଷା ହୋଇଛି, ଯେତେବେଳେ କି 14 ମିଲିମିଟରରୁ ଅଧିକ ବର୍ଷା ହେବା କଥା। ତେଣୁ ସମ୍ପୂର୍ଣ୍ଣ ଭାବେ ମାଟି ଶୁଖିଲା ରହିଛି, ମେଘମୁକ୍ତ ଆକାଶ ରହିଛି, ସୂର୍ଯ୍ୟଙ୍କ ପ୍ରକୋପ ସିଧାସଳଖ ପୃଥିବୀ ଉପରେ ପଡୁଛି। ସେସବୁ ଦିଗକୁ ଦେଖିଲେ ତାପମାତ୍ରା ଜାନୁଆରୀ 14 ପରଠାରୁ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସହ ଧୀରେ ଧୀରେ ଦିନ ବଡ଼ ହୁଏ ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ହୁଏ। ତେବେ ଏଇସବୁ ଫ୍ୟାକ୍ଟରକୁ ଆମେ ଯଦି ପରିଲକ୍ଷିତ କରିବା, ନିଶ୍ଚିତ ପକ୍ଷେ ଟାଣ ଖରା ବର୍ତ୍ତମାନ ଅନୁଭୂତ ହେଉଛି। ଏବଂ ବଡ଼ କଥା ହେଉଛି ଆଜି ହେଉଛି ମାର୍ଚ୍ଚ 1 ତାରିଖ ଏବଂ ଯାହା ପୂର୍ବରୁ କୁହାଯାଇଥିଲା ଯେ ମାର୍ଚ୍ଚ ପହିଲାରୁ ହିଁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ, ଉପକୂଳରୁ ଉପାନ୍ତ ସବୁ ଅଞ୍ଚଳ ତାତିବ ଏବଂ ବିଶେଷ କରି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଠାରୁ କ୍ରମାନ୍ୱୟ ଭାବରେ ଅର୍ଥାତ୍ ଧୀରେ ଧୀରେ ବର୍ତ୍ତମାନ ଆମେ ଯଦି କହିବା ତାପମାତ୍ରା ବୃଦ୍ଧି ପାଇବ ଏବଂ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମାର୍ଚ୍ଚ ପହିଲାରୁ ହିଁ ଛୁଇଁବା ନେଇ କୋଉଠି ନା କୋଉଠି ଆକଳନ କରାଯାଉଛି। ତେବେ କଥା ଉଠୁଛି ଯେ ମାର୍ଚ୍ଚ ଏବଂ ମେ, ମାର୍ଚ୍ଚରୁ ମେ ଯେଉଁ 3 ମାସ ଅଛି, ଏଇ 3 ମାସ ଧରି କଲବଲ କରିବ ତାତି, ପ୍ରବଳ ଖରା ଗରମ ହେବ। ସେଥିପାଇଁ ଆଗୁଆ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସମସ୍ତ ରାଜ୍ୟ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଅଧିକ ତାତି ବା ହିଟ୍ ୱେଭ୍ ଭଳି ସ୍ଥିତି ଦେଖିବାକୁ ମିଳେ ସେସବୁ ଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ କିଭଳି ଏହାକୁ ମୁକାବିଲା କରିବ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏବଂ ଡାକ୍ତରଖାନା ଗୁଡ଼ିକରେ ଆମେ ଯଦି କହିବା ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ମ୍ୟାନ୍ ପାୱାର ବା ଯେଉଁ ସ୍ୱାସ୍ଥ୍ୟ କର୍ମୀ ରହନ୍ତି ସେମାନେ କିଭଳି ଭାବେ ମହଜୁଦ ରହିବେ, ସମ୍ପୂର୍ଣ୍ଣ ସେମାନେ ଟ୍ରେନିଂ ନେବେ ଏବଂ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି ଶୀତତାପ ନିୟନ୍ତ୍ରିତ କୋଠରୀ ଠାରୁ ଆରମ୍ଭ କରି ଔଷଧ, ଇଞ୍ଜେକ୍ସନ, ORS, ice pack ଭଳି ସମସ୍ତ ସାମଗ୍ରୀ ସର୍ବଦା ମହଜୁଦ ରହିବ ଏବଂ ବିଦ୍ୟୁତ ବିଭ୍ରାଟ ଯେଭଳି ଭାବେ ନ ହୁଏ, ହିଟ୍ ୱେଭ୍ କଣ୍ଡିସନରେ ବେଶୀ ଅଧିକ ବିଦ୍ୟୁତ କାଟ ଭଳି ସମସ୍ୟା ଦେଖିବାକୁ ମିଳେ, ତାହା କିଭଳି ହସ୍ପିଟାଲରେ ନ ହୁଏ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ଅଧିକ ବିଦ୍ୟୁତ କାଟର ସମ୍ମୁଖୀନ ଯେଭଳି ନ ହେବାକୁ ପଡ଼େ ସେଥିପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ମୁଖ୍ୟ ଶାସନ ସଚିବକୁ ସେଥିପାଇଁ ବିଶେଷ ଭାବରେ ଚିଠି କରାଯାଇଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ ମଧ୍ୟ ଆଜି ଦେଖିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ କ'ଣ ଗାଇଡଲାଇନ୍ ଜାରି କରୁଛନ୍ତି, କାରଣ ଦିନ ଯେତିକି ବଢ଼ି ବଢ଼ି ଚାଲୁଛି, ଖରା ବଢ଼ି ବଢ଼ି ଚାଲୁଛି, ଦିନ 10ଟା ପରେ 3ଟା ପର୍ଯ୍ୟନ୍ତ ଆମେ ଯଦି କହିବା ଘରୁ ବାହାରିବା ଏକ ରକମ ବର୍ତ୍ତମାନ ଠାରୁ ମୁସ୍କିଲ ହୋଇଗଲାଣି। ତାରି ଭିତରେ ଯେଉଁ ଶ୍ରମ ଆଇନ ଅଛି ତାକୁ କିଭଳି ସଂଶୋଧନ କରାଯିବ, କାରଣ ବାହାରେ ଯେଉଁ କନଷ୍ଟ୍ରକ୍ସନ କାମ ହଉ କିମ୍ବା ଦିନ ମଜୁରିଆ ମାନେ।
ବର୍ତ୍ତମାନ ଠାରୁ ମୁସ୍କିଲ ହେଲାଣି ସ୍ଥିତି। ଏବଂ ନିରୁପମା, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଆମେ ସ୍ଥିତି କିଭଳି ରହିବ ଆମେ ଏଠୁ ହିଁ ଅନୁମାନ କରିପାରିବା, କାରଣ ଯାହା ଆପଣ କହିଲେ ଏବଂ ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି, ଓଡ଼ିଶା ଚଳିତ ଥର ଦେଶରେ ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ନେଇ ଆସୁଛି ଏବଂ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ସେଥିପାଇଁ ତ ସମସ୍ତଙ୍କୁ ସତର୍କ ରହିବା ପାଇଁ ଆଗୁଆ ପରାମର୍ଶ ଦେଲେଣି କେନ୍ଦ୍ର ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆମେ ମଧ୍ୟ ପରାମର୍ଶ ଦେବା, ଯଦି ଆପଣଙ୍କର ଅତି ଆବଶ୍ୟକ କାମ ନାହିଁ ତାହେଲେ ଆପଣ ଜରୁରୀ କାମରେ ବାହାରକୁ ବାହାରନ୍ତୁନି ଏବଂ ଯେଉଁ ବୃଦ୍ଧ